ନିଶା କବଳରେ ଯୁବପିଢ଼ି, ନଷ୍ଟ ହେଉଛି ଭବିଷ୍ୟତ। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ନିଶାରେ ବୁଡ଼ିବା ଅର୍ଥ କୁଲ୍ ନୁହେଁ, ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଦରକାର। ଏଥିପାଇଁ ଅଭିଭାବକ, ସମାଜ ଓ ସରକାରୀ ଏଜେନ୍ସିକୁ ଚେଷ୍ଟା କରିବା ଉଚିତ। ଭାରତର ଆଗାମୀ ଭବିଷ୍ୟତ ଏବେ ନିଶା କବଳରେ। ଯୁବପିଢ଼ିଙ୍କୁ ଏଥିରୁ ବାହାର କରିବା ଦରକାର, ନଚେତ୍ ପରିଣାମ ଖୁବ୍ ଭୟଙ୍କର ହୋଇପାରେ। କୋର୍ଟ କହିଛନ୍ତି, ନିଶାରେ ବୁଡ଼ିବା ଅର୍ଥ କୁଲ୍ ନୁହେଁ। ବର୍ତ୍ତମାନ ଯୁବପିଢ଼ି ନିଜ ପାଠପଢ଼ା ହେଉ କିମ୍ବା ଅନ୍ୟ କୌଣସି ଟେନସନରୁ ମୁକ୍ତି ପାଇଁ ନିଶାର ସାହାରା ନେଉଛନ୍ତି। ତେବେ ଏହା ସମସ୍ୟାର ସମାଧାନ ନୁହେଁ। ସେମାନେ ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଦରକାର। ଏଥିପାଇଁ ବାପା ମାଆଙ୍କ ଠାରୁ ନେଇ ସମାଜ ଆଉ ସରକାରୀ ଏଜେନ୍ସି ତତ୍ପର ରହିବା ଦରକାର। ଏଭଳି କିଛି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୋମବାର ଏକ ଡ୍ରଗ୍ସ ତସ୍କରୀ ମାମଲାର ଶୁଣାଣି କରି ଏହି ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂ ଡ୍ରଗ୍ସ ତସ୍କରୀ ମାମଲାର ଶୁଣାଣି କରିଛନ୍ତି। ଏନ୍ଆଇଏ ଏହି ମାମଲାରେ ତଦନ୍ତ କରୁଛି, ଯେଉଁଥିରେ ଅଙ୍କୁଶ ଭିପିନ କପୁର ଅଛନ୍ତି ଅଭିଯୁକ୍ତ। ସେ ଡ୍ରଗ୍ସ କାରବାର ନେଟୱାର୍କ ଚଳାଉଥିଲେ। ପାକିସ୍ତାନରୁ ସମୁଦ୍ର ବାଟ ଦେଇ ବହୁ ପରିମାଣରେ ହେରୋଇନ୍ ଭାରତ ଆସୁଥିଲା। ଏଥିରେ ଅଙ୍କୁଶଙ୍କ ହାତ ରହିଛି। ଜଷ୍ଟିସ୍ ନାଗରତ୍ନା କହିଛନ୍ତି, ନିଶା ଆର୍ଥିକ ଏବଂ ମାନସିକ ସ୍ତରରେ ଯୁବପିଢ଼ିଙ୍କୁ ପ୍ରଭାବିତ କରିଛି। ଏଥିରୁ ତାଙ୍କୁ ରକ୍ଷା ପାଇଁ ପରିବାର, ସମାଜ, ସରକାରୀ ଏଜେନ୍ସିର ଯୋଗଦାନ ରହିବା ଦରକାର। କିଛି ଗାଇଡ଼ଲାଇନ୍ସ ମଧ୍ୟ ରଖିବା ଉଚିତ। ଏହା ଅନୁସାରେ ଆକ୍ସନ୍ ନିଆଯାଇ ଯୁବପିଢ଼ିଙ୍କୁ ସୁରକ୍ଷା ଦିଆଯାଉ। ଡ୍ରଗ୍ସ ତସ୍କରୀରୁ ଆୟ ହେଉଥିବା ଅର୍ଥ ଦ୍ୱାରା ଦେଶର ଶତ୍ରୁ ଶକ୍ତିଶାଳୀ ହେଉଛନ୍ତି। ଏହି ଟଙ୍କା ସେମାନେ ଆତଙ୍କବାଦ ସୃଷ୍ଟି କରିବାରେ ବ୍ୟବହାର କରୁଛନ୍ତି। କୁସଙ୍ଗରେ ପଡ଼ି ଯୁବପିଢ଼ି ଆଜି ଦିଗହୀନ ହୋଇଛି। ତେଣୁ ଏହାକୁ ମୁକାବିଲା ପାଇଁ ଏବେଠୁ ପଦକ୍ଷେପ ନେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।